ନବୋଦୟ ପ୍ରବେଶିକା ପରୀକ୍ଷାରେ ଜିଲ୍ଲା ଟପ୍ପର ହେଲେ ଧର୍ମଗଡର ସରିତା ବାଗ। ଷଷ୍ଠ ଶ୍ରେଣୀ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ଟପ୍ପର ହେଲେ ଧର୍ମଗଡର ସରିତା ବାଗ। ଗତ ଅଗଷ୍ଟ ମାସ 11 ତାରିଖରେ ନବୋଦୟ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷାରେ କଳାହାଣ୍ଡି ଜିଲ୍ଲାରେ ଟପ୍ପର ହେଇଛନ୍ତି ଧର୍ମଗଡର ସରିତା ବାଗ। ସେ ଭଲ ପାଠ ପଢ଼ି ଆଇଏଏସ୍ ହୋଇ ଦେଶର ସେବା କରିବା ପାଇଁ କହିଥିଲେ। ସରିତାଙ୍କ ପିଲାବେଳୁ ପାଠପଢ଼ା ପ୍ରତି ଆଗ୍ରହ ଥିବା ଦେଖି ମା ରେବତୀ ନାଏକ ଓ ବାପା ବିନୋଦ ବିହାରୀ ବାଗ ନବୋଦୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ମନସ୍ଥ କରିଥିଲେ। ସେ ନବୋଦୟ ପ୍ରବେଶିକା ପରୀକ୍ଷାରେ କଳାହାଣ୍ଡି ଜିଲ୍ଲାରେ ଟପ୍ପର ହେଇଥିବାରୁ ବାପା, ମା, ଅଜା, ଆଈ, ମାମାଙ୍କ ଆଖିରେ ଖୁସିର ଲୁହ ଆସିଯାଇଛି। ତାଙ୍କୁ ଜିଲ୍ଲା ବ୍ୟାପୀ ତଥା ଜୁନାଗଡ଼ର ଡାକ୍ତର ବିବେକାନନ୍ଦ ମହାନନ୍ଦ ମଧ୍ୟ ଫୋନ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି। ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏ କେ ନ ନିୟୁଜ।